ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ବହୁତ ଭଲ ପୋଷ୍ଟ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଆପଣ କାମ କରିପାରିବେ ୟୁନିଭର୍ସିଟି କଲେଜ ଅଫ୍ ମେଡ଼ିକାଲ ସାଇନ୍ସରେ। ତ ଚାଲନ୍ତୁ ଡିଟେଲ୍ସରେ ସବୁ ଦେଖିଦେବା। ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି 18/9/2024ରୁ, ଅଲରେଡ଼ି ବାହାରି ସାରିଲାଣି। ତ ଚାଲନ୍ତୁ ଦେଖିଦେବା ରିକ୍ୱାରମେଣ୍ଟ ସବୁ କ'ଣ କ'ଣ ରହିଛି ଡିଟେଲ୍ସରେ। ତ ରିକ୍ୱାରମେଣ୍ଟ ଦେଖିବା। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଆମର ୱେବସାଇଟ୍ ଲିଙ୍କ୍ କ'ଣ ରହୁଛି, ଏଇ ଗୋଟିକ, ଯେଉଁଟାକି ଆମର ରହିଲା ww.ucms.ac.in। ଏକୁ ଆପଣ କ୍ଲିକ୍ କଲେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ ଆଉ ଏକୁ ସବୁ ଡିଟେଲ୍ସରେ ପଢ଼ିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଟୋଟାଲ୍ PDFଟିକୁ ଆପଣଙ୍କୁ ଦେଇଦେବି, ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ସବୁ ଦେଖିଦେବା। ଆମର ପୋଷ୍ଟ ଆସିଛି ଜୁନିୟର ଆସିଷ୍ଟାଣ୍ଟର, ଯେଉଁଟାକି ଆମର ସାଲେରୀ ଆପଣଙ୍କର ରହିବ 19,900ରୁ ଷ୍ଟାର୍ଟିଂ ହେଇକି 53,200 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କର ରହିଛି। ଯଦି ଭ୍ୟାକେନ୍ସି ଦେଖିବା, ତାହେଲେ UR general ପିଲାଙ୍କ ପାଇଁକା ରହିଛି ନଅଟି, SC ପିଲାଙ୍କ ପାଇଁକା ରହିଛି ଚାରୋଟି, ST ପିଲାଙ୍କ ପାଇଁ ଦୁଇଟି, OBC ପିଲାଙ୍କ ପାଇଁକା ଆଠଟି, EWS ପିଲାଙ୍କ ପାଇଁ ତିନୋଟି, PWBD ମାନଙ୍କ ପାଇଁକା ତିନୋଟି। ତ ଟୋଟାଲ୍ ଉପରେ ଆମର ଟୋଟାଲ୍ ପୋଷ୍ଟ ରହୁଛି 29ଟି ପୋଷ୍ଟ। ତ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ, ଯେକୌଣସି କ୍ୟାଟାଗୋରୀର ଆପଣ ହୁଅନ୍ତୁ। ତ ଲାଷ୍ଟ ଡେଟ୍ ଦେଖିଦେବା। ଅଲରେଡ଼ି ଏଇଟା ଷ୍ଟାର୍ଟିଂ ଚାଲିଛି, ଆପ୍ଲାଏ ଚାଲିଛି। ତ last date of online application କେତେ? 9/10/2024। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି, ଆପଣ ଏହାକୁ ଆବେଦନ କରନ୍ତୁ। ତ ଆଗକୁ ଚାଲନ୍ତୁ ଦେଖିବା ତାର ସବୁ କ୍ୱାଲିଫିକେସନ୍ କ'ଣ ରହୁଛି, ଏକ୍ସପିରିଏନ୍ସ କ'ଣ ମାଗୁଛି କି ନାହିଁ, କେମିତି କ'ଣ ଆପ୍ଲାଏ କରିବେ। ତ ଏଇଟା ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ରହିଲା ଆମର ଜୁନିୟର ଆସିଷ୍ଟାଣ୍ଟ। ସାଲେରୀ ଆପଣଙ୍କର ରହିବ 19,900ରୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ରହୁଛି 27। ତ ଏଜ୍ ରିଲାକ୍ସେସନ୍ ଆମେ ଆଗକୁ ଦେଖିଦେବା, 27 ନୁହଁ, ଆଗକୁ ମଧ୍ୟ ଆପଣ ପକାଇ ପାରିବେ। ତ ଆମର କ୍ଲାସିଫିକେସନ୍ ରହୁଛି ଏଇଟା କ'ଣ ନା ଗ୍ରୁପ୍ C ministerial. Essential qualification ଆମର କ'ଣ ଦରକାର ନା ଆପଣ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ମାନେ +2 କରିଥିବା ଦରକାର। କେବଳ +2 ହିଁ ଆପଣଙ୍କୁ ମାଗୁଛି। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣ ଟାଇପିଂ ସ୍ପିଡ଼ ଆପଣଙ୍କର 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶ, ଠିକ୍ ଅଛି। ଇଂଲିଶରେ ଆପଣଙ୍କର 35, ମାନେ ଆପଣ ଲେଖିପାରୁଥିବା ଦରକାର, ଟାଇପିଂ କରିପାରୁଥିବା ଦରକାର। ହିନ୍ଦୀରେ ଆପଣ 30 ଟାଇପିଂ କରିପାରୁଥିବା ଦରକାର। ତ ଏତକ ରହିଲା ଆମର କେବଳ +2 ଆଉ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ଥିଲେ ଆପଣଙ୍କର ଏହାକୁ ଆବେଦନ କରିପାରିବେ। ତାପରେ ଆପ୍ଲିକେସନ୍ ଫିସ୍ ଏଠି ଦେଖିବା। ଆପ୍ଲିକେସନ୍ ଫିସ୍ ଆପଣଙ୍କର ଏଠି 500 ରହିବ, ମାନେ ଜେନେରାଲ, OBC, EWS ପିଲାଙ୍କ ପାଇଁକା 500। ଆଉ ବାକି ଯେଉଁ SC, ST, PWBD ରହିଲେ ଓମେନ୍ ମାନଙ୍କ ପାଇଁକା, ସେମାନଙ୍କ ପାଇଁକା ଫ୍ରି ଅଛି। ତାପରେ ଏଠି ଏଜ୍ ରିଲାକ୍ସେସନ୍ ଦେଲା, ମାନେ ସେଠି ଦେଇଥିଲା 27 ଇୟର୍ସ ପର୍ଯ୍ୟନ୍ତ ଦେଇଥିଲା ଆମର ଏଜ୍। ତ SC, ST ପିଲାଙ୍କର 5 ଇୟର୍ସ, ମାନେ ମିଶାଇ ଦେବେ 27 + 5। OBC ପିଲାଙ୍କର 3 ଇୟର୍, ମାନେ 27 + 3। PWD 10 year, ମାନେ 27 + 10। ତ ଏଇଭଳି ଭାବରେ ଆପଣଙ୍କର ଏଜ୍ ଏତିକି ଥିଲେ ଆପଣ ଆପ୍ଲାଏ କରିପାରିବେ ଏଜ୍ ରିଲାକ୍ସେସନ୍। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ସାର୍ଟିଫିକେଟ୍ ସବୁ କ'ଣ କ'ଣ ଦରକାର, ମାନେ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ଫାର୍ଷ୍ଟ ହେଉଛି ବାର୍ଥ ସାର୍ଟିଫିକେଟ୍, ମାନେ 10th certificate, ଯେଉଁଥିରେ କି ଆପଣଙ୍କର ବାର୍ଥ ଡେଟ୍ଟା ଶୋ କରୁଥିବ। ତ ଆମର 10th certificate. ତାପରେ କପି ଅଫ୍ ମାର୍କସିଟ୍, ମାନେ ଯେତକ ଆମର ମାଗିଲେ +2, +2ର ସାର୍ଟିଫିକେଟ୍, +2ର ମାର୍କସିଟ୍, ୟାକୁ ଆପଣ କଲେକ୍ଟ କରିବେ। ଦେନ୍ ଆମର ସାର୍ଟିଫିକେଟ୍ ଅଫ୍ ଅଦର କ୍ୱାଲିଫିକେସନ୍, ଯଦି ଆପଣ କିଛି ଡିଗ୍ରୀ କରିଛନ୍ତି, +3 କରିଛନ୍ତି କି କ'ଣ, ତ ତା'ର ସାର୍ଟିଫିକେଟ୍ ଆପଣ ଶୋ କରିବେ। କିନ୍ତୁ +2ଟା ହେଉଛି ମ୍ୟାଣ୍ଡେଟୋରି। ତାପରେ ନେକ୍ସଟ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। PWBD ଯଦି ଆପଣ ଅଛନ୍ତି କ୍ୟାଟାଗୋରୀରେ, ତାହେଲେ ତା'ର ସାର୍ଟିଫିକେଟ୍ ଦେବେ। ଯଦି ନାହାନ୍ତି, କିଛି ଦରକାର ନାହିଁ। ତାପରେ no objection certificate from the present employer, ମାନେ ଯିଏ ପ୍ରେଜେଣ୍ଟ ଏମ୍ପ୍ଲୟର ଅଛନ୍ତି ତାଙ୍କରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବା ଦରକାର, if applicable. ଯଦି ହେବ ତାହେଲେ ଆଣିବେ, ନହେଲେ ନାହିଁ ଚଳିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦିଅନ୍ତୁ, ନହେଲେ ନାହିଁ ଚଳିବ। ଏନି ଅଦର ସାର୍ଟିଫିକେଟ୍, ଯଦି ଆଉ ଯଦି କ'ଣ ସବୁ ଅଦର ସାର୍ଟିଫିକେଟ୍ ରହିଲା ଆମର, ଯଦି ଆଧାର କାର୍ଡ଼ ହେଉ, ଏ ସବୁ କ'ଣ ଡକୁମେଣ୍ଟସ୍, ଏଇଗୁଡ଼ା ସବୁ ଆପଣ ଆଟାଚ୍ କରିକି ଦେଇଦେବେ। କିନ୍ତୁ ଏତକ ରହୁଛି ଆମର ମ୍ୟାଣ୍ଡେଟୋରି। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ଯେଉଁ ଆମର ଏକ୍ଜାମ୍ ହେବ ଆପଣଙ୍କର। ତ ରିକ୍ୱାରମେଣ୍ଟ ପାଇଁକା ଏକ୍ଜାମ୍ ତ କିପରି ରହିବ ଏକ୍ଜାମ୍ ଦେଖନ୍ତୁ। ରିଟିନ୍ ଟେଷ୍ଟ ରହିବ, ଦୁଇଟି ଏକ୍ଜାମ୍ ହେବ, ଗୋଟେ ହେଉଛି ପେପର 1, ପେପର 2। ପେପର 1ରେ ଆମର MCQ ଟାଇପ୍ର କୋଶ୍ଚିନ୍ ରହିବ। ଟାଇମ୍ ହେଉଛି 3 ଘଣ୍ଟା ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ମାର୍କ ରହୁଛି 200ଟା କୋଶ୍ଚିନ୍, ମାନେ 200ଟି କୋଶ୍ଚିନ୍ ପଡ଼ିବ, 3 ଘଣ୍ଟା ଟାଇମ୍ ରହିବ, MCQ ଟାଇପ୍ର ରହିବ। ପେପର 2ରେ ଆପଣ କ'ଣ କରିବେ ନା ଏସେ ଆଉ କମ୍ପ୍ରିହେନ୍ସିଭ୍ ଟେଷ୍ଟ ଆପଣଙ୍କର ହେବ, ଏସେ ରାଇଟିଂ ହେବ। ଟାଇମ୍ ରହୁଛି 1.5 ଆୱାର। ଦେନ୍ ଆମର ମାର୍କ ରହୁଛି 100। ତ ଟୋଟାଲ୍ ହେଉଛି 300। ଆପଣଙ୍କର 300 ମାର୍କର ଏକ୍ଜାମ୍ ହେବ। ତ ମାର୍କ ଅନୁସାରେ, ବେସିସ୍ ଅଫ୍ ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆମର ଦେଖନ୍ତୁ କ'ଣ ସବୁ କୋଶ୍ଚିନ୍ ପଡ଼ିବ। ଜେନେରାଲ ଆୱାରନେସ୍ ପେପର 1ରେ ଯେଉଁ ରହିଲା ଆମର ଚାରୋଟି ସବଜେକ୍ଟରୁ ଆସିବ। ଫାର୍ଷ୍ଟ ହେଉଛି ଜେନେରାଲ ଆୱାରନେସ୍ରୁ 50ଟା କୋଶ୍ଚିନ୍, 50 ମାର୍କ। ରିଜନିଂ ଆବିଲିଟିରୁ 50ଟା କୋଶ୍ଚିନ୍, 50 ମାର୍କ। ମ୍ୟାଥମେଟିକ୍ସରୁ 50ଟା କୋଶ୍ଚିନ୍, 50 ମାର୍କ। ଲାଙ୍ଗୁଏଜ୍ ଇଂଲିଶ ବା ହିନ୍ଦୀ, ଆପଣ ଯାହା ବି ଚୁଜ୍ କରିଥିବେ, ଇଂଲିଶ ଯଦି ଆମର ଓଡ଼ିଆ ପିଲା ଇଂଲିଶ ହିଁ ଚୁଜ୍ କରିବେ, ତ 50ଟା କୋଶ୍ଚିନ୍ରୁ 50 ମାର୍କ। ତ ଟୋଟାଲ୍ ଆମର 200ଟା କୋଶ୍ଚିନ୍ ହେଇଗଲା ପେପର 1ରେ। ତାପରେ ପେପର 2ରେ ଆମର ପଡ଼ିବ ଏସେ କମ୍ପ୍ରିହେନ୍ସିଭ୍ ରାଇଟିଂ, 100 ମାର୍କର ଟୋଟାଲ୍।
ତ ସ୍କିଲ୍ ଟେଷ୍ଟ ଆମେ ଯଦି ଦେଖିବା, କମ୍ପ୍ୟୁଟର ଟେଷ୍ଟଟା କେମିତି ହେବ ନା on the spot of typing test, ମାନେ ତାଙ୍କ ଆଗରେ ହିଁ ଆପଣ ଯାଇକି ସେଠି ଟାଇପିଂ ଟେଷ୍ଟ ଆପଣଙ୍କର ହେବ। ଯଦି ଆପଣ କରିପାରିଲେ, ତାହେଲେ ଆପଣ ସିଲେକ୍ସନ୍ ରହିବେ। ତାପରେ ସିଲାବସ୍ ଆପଣ ସବୁ ପଢ଼ିନେବେ, ମୁଁ ଆକୁ ଡିଟେଲ୍ସରେ ସବୁ ଦେଇଦେବି। ଆର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟିକୁ ଆପଣ କ୍ଲିକ୍ କରିକି ଆଉ ସବୁ ଡିଟେଲ୍ସରେ ପଢ଼ିନେବେ। Reasoning ability, mathematical ability, paper 2ରେ କ'ଣ ରହିବ, ସ୍କିଲ୍ ଟେଷ୍ଟ କେମିତି ହେବ। ତ ଏତିକି ରହିଲା। ଆପଣ ଏଟାକୁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବେ। ଜେନେରାଲ ପିଲାଙ୍କ ପାଇଁକା ରହିଲା 500 ଟଙ୍କା, OBC ବଏଜ୍ମାନଙ୍କ ପାଇଁକା ରହିଲା 500 ଟଙ୍କା, ଆଉ ଫିମେଲ୍ମାନଙ୍କ ପାଇଁକା ଫ୍ରି, SC ST ପିଲାଙ୍କ ପାଇଁ ମଧ୍ୟ ଫ୍ରି। ତ ଏହାକୁ ଲେଟ୍ ନ କରିକି ଏହାକୁ ଆବେଦନ କରନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.